ଭୁବନେଶ୍ୱର କୁବେରପୁରୀରେ ପହଞ୍ଚିଲା ଆଳୁ। ଗୋଦାମରୁ କିଲୋ ପ୍ରତି 30 ଟଙ୍କାରେ ନେଉଛନ୍ତି ବ୍ୟବସାୟୀ। ସେପଟେ ରାଜଧାନୀ ବାସିନ୍ଦାଙ୍କୁ 100 ଟଙ୍କାରେ 3 କେଜି ଆଳୁ ଦେଉଛନ୍ତି ସରକାର। ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରରେ ବିକ୍ରି ପାଇଁ ଯୋଗାଇଲେ ଆଳୁ। ଆଳୁ ଆସିଥିଲେ ବି ଖୁଚୁରା ବଜାରରେ କମୁନି ଦର। କେଉଁଠି 50 ତ କେଉଁଠି କିଲୋ ପ୍ରତି 60 ଟଙ୍କାରେ ହେଉଛି ବିକ୍ରି। ନିତିଦିନିଆ ଆବଶ୍ୟକ ସାମଗ୍ରୀର ଦର ବୃଦ୍ଧି ବିଗାଡ଼ି ଦେଲାଣି ରୋଷେଇ ଘରର ବଜେଟ୍, ଚିନ୍ତାରେ ଖାଉଛି। କାଠଯୋଡ଼ିକୁ ଡେଇଁ ପୁରୁଷ ଓ ମହିଳା ନିଖୋଜ ଘଟଣାରେ ଟ୍ୱିଷ୍ଟ। ସୁରକ୍ଷିତ ଉଦ୍ଧାର ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଲା ପୁରୀଘାଟ ଥାନା ପୋଲିସ। କାଲି ସନ୍ଧ୍ୟାରେ ନଦୀକୁ ଡେଇଁଥିବା ନେଇ ମିଳିଥିଲା ଖବର। ନଦୀକୁ ଡେଇଁଥିବା ଉପରେ ସନ୍ଦେହ କଲେ ଅଗ୍ନିଶମ ଅଧିକାରୀ। ବାଂଲାଦେଶ ହିଂସା ପରେ ଭାରତ ସୀମାରେ ପ୍ରବେଶ ପାଇଁ ଅନେଇ ବସିଛନ୍ତି ହଜାର ହଜାର ବାଂଲାଦେଶୀ। ପ୍ରବେଶ ରୋକିବାକୁ ସୀମାରେ ବିଏସ୍ଏଫ୍ର କଡ଼ା ପହରା। ଏପଟେ ଜଳପଥରେ ଓଡ଼ିଶାରେ ପ୍ରବେଶ ଆଶଙ୍କା ଥିବାରୁ ସମୁଦ୍ରରେ ମେରାଇନ୍ ପୋଲିସର ପାଟ୍ରୋଲିଂ। ଭୂସ୍ଖଳନରେ ଧ୍ୱସ୍ତ ବିଧ୍ୱସ୍ତ କେରଳ ୱାୟନାଡ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆକାଶ ମାର୍ଗରୁ କରିବେ ଅନୁଧ୍ୟାନ। ରିଲିଫ କ୍ୟାମ୍ପ ଓ ହସ୍ପିଟାଲରେ ମୃତାହତଙ୍କ ପରିବାରକୁ ଭେଟିବେ। ଭୂସ୍ଖଳନରେ ଯାଇଛି ପ୍ରାୟ 400 ଜୀବନ। ଓଡ଼ିଶାର ଡାକ୍ତର ସ୍ୱାଧୀନ ପଣ୍ଡା ଏବେ ବି ନିଖୋଜ। ଉପରମୁଣ୍ଡରୁ ହୀରାକୁଦ ପାଣି, ତଳମୁଣ୍ଡରେ ଲଗାଣ ବର୍ଷା। ମହାନଦୀ ଓ ଏହାର ଶାଖା ନଦୀ ପାଣି ପଶି କଟକ, ପୁରୀ, ଖୋର୍ଦ୍ଧା ଓ ଜଗତସିଂହପୁରରେ ଜିଲ୍ଲାରେ ନଷ୍ଟ ହେଲାଣି ବ୍ୟାପକ ଫସଲ। ପାଣି କମୁଥିଲେ ବି ଚାଷ ଜମିରେ ଛିଡ଼ା ହୋଇଛି ମୁଣ୍ଡେ ପାଣି, ଚିନ୍ତାରେ ଚାଷୀ। ଲଗାଣ ବର୍ଷା ଯୋଗୁଁ ଚିତ୍ରକୋଣ୍ଡାରେ ଧସିଲା ପାହାଡ଼, ରାସ୍ତା ଜାମ୍। ଯନ୍ତ୍ରୀ ପଞ୍ଚାୟତର 13ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସ୍ୱାଭିମାନ ଅଞ୍ଚଳ ମାଳିୱାଡ଼ାଠାରୁ ଯନ୍ତ୍ରୀ ପଞ୍ଚାୟତକୁ ଯୋଗାଯୋଗ କରୁଥିବା ରାସ୍ତାରେ ଯାତାୟାତ ଠପ୍। ଏବଂ ପୁରୀ ସମୁଦ୍ରରେ ନୌସେନାର 5 ଜାହାଜ ବ୍ଲୁ ଫ୍ଲାଗ ବିଚ୍ ସମ୍ମୁଖ ଦିଗବାରିଣୀଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ସମୁଦ୍ର ଭିତରେ ପକାଇଛନ୍ତି ଡେରା। ନୌସେନା ଦିବସ ପାଇଁ କରିବେ ମକଡ୍ରିଲ୍। ଆସନ୍ତା ଡିସେମ୍ବର 4ରେ ଅଛି ନୌସେନା ଦିବସ।